ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. So ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଓଡ଼ିଶା ଭିତରେ ଏମିତି ଗୋଟେ ଜାଗାକୁ ଆମେ ଯାଉଛୁ, ଯେଉଁଟାକି ମୁଁ ଯିବି ବୋଲି ବହୁତ ଦିନରୁ ଇଚ୍ଛା ରଖିଥିଲି, କିନ୍ତୁ ତା ଭିତରେ ଆସିଗଲେ ମୋ ଦିଅର ମଣି।
ସେ ଯୋଉ ରଗଡି।
ମୋ ଦିଅର ଇଏ ଆଣ୍ଡ ତାଙ୍କର ଆଉ 4-5 ଦିନ ପରେ ମ୍ୟାରେଜ। ସୋ କେମିତି ଫିଲିଙ୍ଗସ୍? ନର୍ଭସ୍, ଏକ୍ସାଇଟେଡ, କଣ?
ଭେରି ଗୁଡ୍ ଆଣ୍ଡ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଭାଉଜ ସହିତ ଦେଖା ହେଇକି ବହୁତ ଦିନ ପରେ।
ଭାଉଜ କଥା କୁହନି, ବାହାଘର ପାଇଁ କୁହ।
ବାହାଘର ପାଇଁ ବହୁତ ଏକ୍ସାଇଟେଡ ଥିଲି, ବଟ୍ ଯେତେ ପାଖେଇ ଆସୁଛି ଡେଟ୍, ସେତେ ନର୍ଭସ୍ ଫିଲ୍ ହଉଛି। ବଟ୍ ଏବେ ତମର ଯୋଉ ମାନେ କହିଥିଲ ମତେ ଟିକେ ଏକ୍ସାଇଟମେଣ୍ଟ ଫିଲ୍ କର ଆଉ ଟିକେ କନଫିଡେଣ୍ଟ ଫିଲ୍ କର, ସେଇଟା ହିଁ ମୁଁ ଏବେ ଫିଲ୍ କରୁଛି।
ବାସ୍ ବାସ୍, enjoy and all the best. ଆଉ ଗୋଟେ
ମୁଁ ଗୁରୁ ମନ୍ତ୍ର ଦେବା ପାଇଁ ରାଜି ଅଛି, ବ୍ୟସ୍ତ ହୁଅନି।
ଯେମିତି କି ଏଇଠି ଏବେ ବାହାଘର ସିଜନରେ ବହୁତ ଜଣଙ୍କର ମ୍ୟାରେଜ ହଉଛି, ତମର ତ 3 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି, ତ କଣ କହିବ? ଗୋଟେ ଛୋଟିଆ ମନ୍ତ୍ରଟେ ଦିଅ।
ଜମା ଜମା ପର୍ଟିକୁଲାରଲି ସମସ୍ତଙ୍କର ପାଇଁ କି ଡିଫରେଣ୍ଟ ଡିଫରେଣ୍ଟ ସଜେସନ।
ଓହୋ, ଆଚ୍ଛା।
ସମସ୍ତେ ସମାନ।
ତାହେଲେ ଯୋଉମାନେ ଗୁରୁ ମନ୍ତ୍ର ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ବିକାଶ ଯୋଶୀ। ସେ ବିଜନେସ ମ୍ୟାନ ସହିତ ଭଲ ଲଭ୍ ଗୁରୁ ବି।
ନାଇଁ, ଫ୍ରି ଅଫ କଷ୍ଟ ଦିଆହବ।
ବାସ୍, ସେଇଆ ହିଁ କହୁଛି, ଲଭ୍ ଗୁରୁ।
ଲଭ୍ ଗୁରୁ ନୁହଁ, ପତି ଗୁରୁ।
ପତି ଗୁରୁ ମାନେ କେମିତି ଘର ଗଲେ କଣ ହବନି, କେମିତି ପଟେଇବାକୁ ପଡିବ, କଣ କରିବ, କେମିତି ଖୁସିରେ ରଖିବ, ଏଇଗୁଡା ତ।
ସ୍ତ୍ରୀକୁ କେମିତି ହଉଛି ଖୁସିରେ ରଖିପାରିବ।
ଆଜି ଗୋଟେ ବଢିଆ ଜିନିଷଟେ କହୁଥିଲେ, କଣ ସ୍ତ୍ରୀକୁ ଯଦି କୁଆଡେ ନ ନେଇପାରିବ, ବାପ ଘରକୁ
ବାପ ଘରୁ ନେଇଯାଅ। ଦିଟା ବେନିଫିଟ, ଜୋଇଁ ହିସାବରେ ଚର୍ଚ୍ଚା ବି ପାଇଲ, ସ୍ତ୍ରୀ ବି ତାର ଖୁସି, ତମେ ହେଡେକ୍ ବି ଟେନସନ ନାହିଁ।
ତାହେଲେ ଆଉ ବାପ ଘରକୁ ଆସିଲେ ମୁଁ ଖୁସି।
ଆଉ ସବୁଠୁ ସେଫେଷ୍ଟ ପ୍ଲେସ୍।
ଗପି ଗପି ଆମେ ବାହାରିଲୁ ସେଇ ଜାଗାକୁ, କିନ୍ତୁ ହଁ, ଯିବା ଆଗରୁ ଟିକେ ତ ଖାଇବା ପିଇବା ନେବା ନା। ତ ଗରମା ଗରମ ଛଣାଛଣି ଛଙ୍କା ହେଉଥିଲା। ଆଣ୍ଡ ଫାଇନାଲି ଆମେ ଧରିଲୁ ବାଇଗଣୀ। ଆଣ୍ଡ ଏଇଟା ବହୁତ ଦିନ ପରେ ମୁଁ ଖାଇଲି ବାହାରୁ। ଘରେ ଏମିତି ଖାଇଛି, କିନ୍ତୁ ବାହାରୁ ବହୁତ ଦିନ ପରେ ଖାଇଲେ। ଆଣ୍ଡ ଏଇଟା ରାସ୍ତାକୁ ଗଲାବେଳେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁଜ୍, ମାନେ ଅସମ୍ ଭ୍ୟୁଜ୍। ମୁଁ ତ କହିବି, ଯଦି ଆପଣ ଭ୍ୟାକେସନ୍ରେ କୁଆଡ଼େ ଯିବା ପାଇଁକି ଚାହୁଁଛନ୍ତି, ମୟୂରଭଞ୍ଜ ଏରିଆକୁ ଆସନ୍ତୁ। ଆଣ୍ଡ ବହୁତ ହି ବଢ଼ିଆ ଲୋକେସନ୍ରେ ଆପଣ ପାଇବେ ଗୋଟେ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍। ମୁଁ ଆଗକୁ ଆଗକୁ ତାର ନାଁଟା ରିଭିଲ୍ କରିବି, କିନ୍ତୁ ତା ପୂର୍ବରୁ ମୋ ସହିତ ଆପଣମାନେ ବି ଏଇ ଗାଁର ପରିବେଶକୁ ଏନ୍ଜୟ କରନ୍ତୁ। ଏଠି ପୁରା ସବୁ କିଛି ମସ୍ତ ଜବରଦସ୍ତ ଥିଲା। ଆଣ୍ଡ ଏଇ ଭ୍ୟୁଟା ଦେଖନ୍ତୁ, ସମୟ ବାଜିଥିଲା 5ଟା ପାଖାପାଖି। ଆଣ୍ଡ ଏଇଟା ପୁରା ଅସମ୍ ଲାଗୁଥିଲା। ମାନେ ମୁଁ ମୋ ଲାଇଫ୍ରେ ଯେତେ ଜାଗା ବି ଯାଇଛି, ମୋତେ ଏଇ ଜାଗାଟା ଭାରି ଭଲ ଲାଗିଲା, କାହିଁକିନା ସବୁକିଛି ଦେଶୀ ଦେଶୀ ଥିଲା। ୟେସ୍, ଆସିକି ପହଞ୍ଚିଗଲୁ ଆମେ ମୟୂରଭଞ୍ଜରେ ଥିବା ବ୍ରାହ୍ମଣ କୁଣ୍ଡକୁ। ୟେସ୍, ତା ଭିତରେ ଏମିତି ଥିଲା, କିନ୍ତୁ ଯେହେତୁ ଏବେ ପିକନିକ୍ ଟାଇମ୍ଟା ନୁହଁ, ସେଥିପାଇଁ କି ଟିକେ ତ ଯେତେବେଳେ ନଭେମ୍ବର ଡିସେମ୍ବର ହୁଏ, କୁହନ୍ତି ଯେ ଏଇଠି ବହୁତ ଲୋକ ଆସନ୍ତି ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, ଏମିତି ପିକନିକ୍କୁ ଏନ୍ଜୟ କରିବା ପାଇଁକି। ଏଇଠି ଠାକୁରଙ୍କର ସବୁ ମୂର୍ତ୍ତି ଗୁଡ଼ା ଥିଲା। ଆମେ ମୁଣ୍ଡିଆ ମାରିକି ଆଗକୁ ଗଲୁ। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଲୋକେସନ୍କୁ, ଯେଉଁଟାକି ବହୁତ ଦିନର ମୋର ଇଚ୍ଛା ଥିଲା। ଏଇଠି ଏତେ ମାଛ ଥିଲେ, ଏତେ ମାଛ ଥିଲେ, ମାନେ ତାଙ୍କୁ ମୁଢ଼ି ପକେଇଲା ବେଳକୁ ସେମାନେ ପୁରା ଖାଉଥିଲେ। ଆଣ୍ଡ ବହୁତ ବଡ଼ ବଡ଼ ମାଛ। କୁହନ୍ତି ଯେ ୟାର ଗୋଟେ ମାହାତ୍ମ୍ୟ ଅଛି, ଏଇଠି ଦେବତା ମାଛ ମାନେ ଅଛନ୍ତି, ସେଥିପାଇଁ ଏଇ ଜାଗାରୁ କେବେ ବି ମାଛକୁ ନିଆଯାଏନି, ମାଛ ଧରାଯାଏନି। ସୋ ସିଏ ଆପେ ଆପେ ଏମିତି ହୁଅନ୍ତି। ଆଣ୍ଡ ଯେତେବେଳେ ବି ଯିଏ ଲୋକମାନେ ଆସନ୍ତି ବୁଲିବା ପାଇଁ, ତାକୁ ଖାଇବା ପାଇଁ ଦିଅନ୍ତି। ଆଣ୍ଡ ଦେଖନ୍ତୁ ତାର ନଜରିଆ କେତେ ସୁନ୍ଦର ଥିଲା, କେତେ ବହୁତ ବଢ଼ିଆ ଜାଗାଟା। ମୁଁ ତ ବହୁତ ହି ପସନ୍ଦ କରେ ଏମିତି ଜାଗା ବୁଲିବା ପାଇଁକି। ଆମ ଓଡ଼ିଶା ଭିତରେ ଖାସ୍ କରିକି ଏମିତି ବହୁତ ଜାଗାରେ ବହୁତ ଜିନିଷ ଅଛି ଆମେ ଯେଉଁଟାକି ଦେଖିନୁ। ତ ଯେତେବେଳେ ବି ଆପଣ ଟାଇମ୍ ବାହାର କରୁଛନ୍ତି, ଏମିତି ଓଡ଼ିଶା ଭିତରେ ଜାଗାକୁ ବୁଲନ୍ତୁ ଆଣ୍ଡ ବହୁତ ହି ମଜା ଲାଗିବ। ଆଣ୍ଡ ଫାଇନାଲି ବୁଲିବାଟା ଆମର ସରି ସରି ଯାଉଥାଏ, ମନ ବି ଦୁଃଖ ହେଇଯାଉଥାଏ, କାହିଁକିନା ଏତେ ଦିନ ପରେ ଟିକେ ରିଲାକ୍ସ ମିଳୁଥିଲା। ପୁଣି ଗଲେ କାମ, ପୁଣି ଗଲେ ସେଇ ତା ମାନେ ଡେଲି ଲାଇଫ୍। ସୋ ଯାହା ବି ହଉ, ଏଇଟା ଥିଲା ଆମର ଫଟୋ ଉଠା। ତ ଏଇ ଭିଡ଼ିଓକୁ ଆପଣମାନେ କେତେ ଭଲ ପାଇଲେ ମୋତେ ଜଣେଇବେ ନିହାତି ଭାବରେ। ଆପଣଙ୍କର ମତାମତ ଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ସର୍ଟସରେ। ଆଣ୍ଡ ଯେଉଁମାନେ ପିକନିକ୍ର ପ୍ଲାନ୍ ରଖୁଛନ୍ତି, ମୁଁ କହିବି the best ଏଇ ଏରିଆ ମୟୂରଭଞ୍ଜର ବ୍ରାହ୍ମଣକୁଣ୍ଡ। Thank you so much. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, love you, take care, Jay Jagannath.